ତୁଷୁରା ଥାନା ଗୁଡ଼ଭେଲା ତୁଷୁରା ରାସ୍ତା ଡାହିମାଲ ଛକରେ ତୁଷୁରା ପୋଲିସ ଚଢାଉ କରି ଗଞ୍ଜେଇ ଜବତ ସହ ଜଣେ ଯୁବକଙ୍କୁ ଗିରଫ କରିଛି। ଯୁବକ ଜଣକ ମଧ୍ୟପ୍ରଦେଶ ରେବୁଆ ଜିଲ୍ଲାର ଅନୁପ କୁଶୱାହା ବୋଲି ଜଣାପଡ଼ିଛି। ଯୁବକ ଜଣକ ବସ୍ରେ ଯିବା ପାଇଁ ଗଞ୍ଜେଇ ସହ ଅପେକ୍ଷା କରିଥିବା ବେଳେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ଚଢାଉ କରିଥିଲା। ତେବେ ତୁଷୁରା ତହସିଲଦାରଙ୍କ ଉପସ୍ଥିତିରେ 15 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ତୁଷୁରାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।